ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ପ୍ରକାଶ। ଆଉ ଏବେ ଆମେ ଅଛୁ ଉତ୍ତରାଖଣ୍ଡର ସୋନପ୍ରୟାଗରେ। ଆଉ ଏବେ ଟ୍ରାକିଂ ଆରମ୍ଭ କରିବୁ। ଦେଖିବା ଆଗକୁ ଜର୍ଣ୍ଣି କ'ଣ ହେଉଛି ଆଉ ଟ୍ରାକିଂ କେମିତି ଲାଗୁଛି। ଆଉ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ହର ହର ମହାଦେବ।
ଆଉ ସକାଳୁ ସକାଳୁ ଆମେ ତ ଟ୍ରାକିଂ ଷ୍ଟାର୍ଟ କଲୁ। ଏବେ ଅଛୁ ଆମେ ସୋନପ୍ରୟାଗରେ। ସୋନପ୍ରୟାଗରୁ ଏବେ ଯିବୁ ଗୌରୀକୁଣ୍ଡ ସେୟାରିଂ ଟ୍ୟାକ୍ସିରେ। ଆଉ ଯାହା ବି ହେଲେ ଆପଣ ଯେଉଁଥିରେ ବି ଆସନ୍ତୁ, ଆପଣ ସୀତାପୁର ନହେଲେ ସୋନପ୍ରୟାଗରେ ରହିବେ। ଆଉ ଯଦି ସନ୍ଧ୍ୟା ଭିତରେ ପହଞ୍ଚିବେ ତ ଆପଣ ଗୌରୀକୁଣ୍ଡ ପର୍ଯ୍ୟନ୍ତ ପଳେଇବେ। ହେଲେ ଯଦି ରାତି ହେଇଯିବ, ତାହେଲେ ଆପଣ ସୋନପ୍ରୟାଗ ନହେଲେ ସୀତାପୁର ବସଷ୍ଟାଣ୍ଡରେ ରହିବେ। ସକାଳୁ ସକାଳୁ ଯେତେ ଜଲ୍ଦି ଉଠିକି ଗାଧେଇକି ଆପଣ ଟ୍ରାକିଂ ଷ୍ଟାର୍ଟ ହେଇଯିବ କରିଦେବେ, କାହିଁକିନା ଆପଣ ଏଠି ଆସିକି ପହଞ୍ଚିଲେ ସେୟାରିଂ ଟ୍ୟାକ୍ସିରେ ଆପଣ 5 କିଲୋମିଟର ଯାଇକି ଗୌରୀକୁଣ୍ଡ ପର୍ଯ୍ୟନ୍ତ ଯିବେ। ଆଉ ଗୌରୀକୁଣ୍ଡରୁ ଟ୍ରାକିଂ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ଯିବା, ଦେଖିବା। ଆମେ ତ ପହଞ୍ଚିଗଲୁଣି ଆସିକି ଯେଉଁଠିକି ସେୟାରିଂ ଟ୍ୟାକ୍ସି ମିଳିବ। ଆଉ ଚାଲନ୍ତୁ ଯିବା ଦେଖ। ଏଇଟା ସିଧା ଆମର ଯେଉଁ ଆସିଛି, ଏଇଟା ଆମର ମନ୍ଦାକିନୀ ରିଭର୍ସ। ଆଉ ଏଇଟା ଯେଉଁ ବାଁ ପଟେ ଆସିଛି, ସେଟା ହେଲା ବାସୁକି ଗଙ୍ଗା। ଆଉ ଦେଖନ୍ତୁ, ସୋନପ୍ରୟାଗର ଏଇଟା ହେଉଛି ମନ୍ଦାକିନୀ ଆଉ ବାସୁକି ଗଙ୍ଗାର ଯେଉଁଠି ଆମର ସଙ୍ଗମଟା ହେଇଛି। ଦେଖନ୍ତୁ, ଆପଣ ଯଦି ସିଜିନ୍ ଟାଇମ୍ରେ ଆସିବେ, ଭିତରେ ହିଁ ଲାଇନ୍ରେ ଯିବେ। ଦେଖନ୍ତୁ, ମାନେ ବହୁତ ଲାଇନ୍ ଲାଗେ ଏଠି। ଏବେ ଅଫ୍ ସିଜିନ୍ ଅଛି, ଲାଷ୍ଟ ଟାଇମ୍ ହେଲାଣି, ମନ୍ଦିର ବନ୍ଦ ହେଇଯିବ। ଆଉ ଆଜି ତ 19 ତାରିଖ, 23 ତାରିଖ ମନ୍ଦିର ବନ୍ଦ ହେଇଯିବ। ହେଲେ 22 ତାରିଖରୁ ଆଉ ଦର୍ଶନ ବନ୍ଦ ହେଇଯିବ। ଆଉ ଭ୍ୟୁ ଦେଖନ୍ତୁ ଭାଇ, ଭ୍ୟୁ ପୁରା ଜବରଦସ୍ତ ଭ୍ୟୁ। ଆଉ ଏଇ ବ୍ରିଜଟି ଆମର ପାରେଲରେ ସେୟାରିଂ ଟ୍ୟାକ୍ସି ଦେଖନ୍ତୁ ଆଗରେ ଠିଆ ହେଇଛି। ଏଇ ବ୍ରିଜଟି ଆମର ପାରେଲେ ସେୟାରିଂ ଟ୍ୟାକ୍ସି ଏଇଠୁ ଷ୍ଟାର୍ଟ ଗୌରୀକୁଣ୍ଡ ପର୍ଯ୍ୟନ୍ତ। ଯାହା ବି ହେଲେ ଭାଇ, ସେଫ୍ଟିରେ ଆପଣ ଜ୍ୟାକେଟ୍, ଟୋପି ଆଉ ଗ୍ଲୋଭ୍ସ ଆଣିବା ପାଇଁ ଭାଇ ଭୁଲିବାନି। ଆଉ ଟ୍ରାକିଂରେ ଯାହା ବି ହେଲେ ଆପଣ ଟ୍ରାକ୍ ସୁଟ୍ ପିନ୍ଧିବେ, ଜିନ୍ସ ଜମା ଆଭଏଡ଼ କରନ୍ତୁ। ଆଉ ଜିନ୍ସରେ ପ୍ରୋବ୍ଲେମ୍ ଏଇଆ କି ଆପଣଙ୍କ ସାଇଡ଼୍ ଖାଇଯିବାର ସମ୍ଭାବନା ବହୁତ। ଆଉ ଚାଲନ୍ତୁ ଯିବା, ଦେଖିବା। ଏବେ ସେୟାରିଂ ଟ୍ୟାକ୍ସିରେ ଆମେ ବସିବା। ଆଉ ଆମେ ସୋନପ୍ରୟାଗରୁ ଗୌରୀକୁଣ୍ଡ ସଟଲ ସେବା ଯେଉଁ 50 ଟଙ୍କା ନେଉଛନ୍ତି ଏଠୁ। ଆଉ ଆସିକି ପହଞ୍ଚିଗଲୁ ଏବେ ଗୌରୀକୁଣ୍ଡରୁ। ଏଇଠୁ ଆମର ଟ୍ରାକିଂ ଷ୍ଟାର୍ଟ ହେବ। ଆଉ ଗାଡ଼ି ବହୁତ ଲାଇନ୍ରେ ଅଛି, ସେଥିପାଇଁ ବହୁତ ଦୂର ଟିକେ ଛାଡ଼ିଲା। ଆଉ ଦେଖନ୍ତୁ, ଆଗକୁ ଲାଇନ୍ରେ ବହୁତ ଅଛି ବୋଲୁ ଗାଡ଼ି ଛାଡ଼ିଲା ଟିକେ ଦୂରରେ। ଆମେ ସେଠୁ ଚାଲିକି ଯାଉଛୁ, ଆଉ କ'ଣ କରିବା। ଆଉ ଏଇଟା ଆମର ଗୌରୀକୁଣ୍ଡର ତାଙ୍କର ଷ୍ଟାଣ୍ଡ ପାର୍କିଂ। ଆଉ ଏଇଠୁ ଟ୍ରାକିଂ ଷ୍ଟାର୍ଟ। ଚାଲନ୍ତୁ, ଆମେ ଏଇଠୁ ଗୌରୀକୁଣ୍ଡରେ ଏବେ ପହଞ୍ଚିଲୁ। ଏଇଟା ଗୌରୀକୁଣ୍ଡର ତାଙ୍କର ପର୍ସନାଲ ଯେଉଁ ବାଇକ୍, ମାନେ ତାଙ୍କ ଯେଉଁ ହୋଟେଲ ବାଲାଙ୍କର ଆଉ ଦୋକାନୀଙ୍କର। କେଦାରନାଥ ପେଦଲ ମାର୍ଗ ପ୍ରବେଶ, ଏଇଠୁ ଟ୍ରାକିଂ ଷ୍ଟାର୍ଟ ଭାଇ। ହର ହର ମହାଦେବ। ଚାଲନ୍ତୁ ଯିବା, ଚାଲନ୍ତୁ। ଟ୍ରାକିଂ ଏଇଠୁ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ କଥା ଭାଇ, ଯଦି ଆପଣ ସନ୍ଧ୍ୟା ପୂର୍ବରୁ, ମାନେ 6ଟା ପୂର୍ବରୁ ଆସିକି ପହଞ୍ଚିବେ ସୋନପ୍ରୟାଗରେ, ଆପଣ ଗୌରୀକୁଣ୍ଡ ଆସିକି ସେଠି ବହୁତ ସାରା ହୋଟେଲ ବି ଅଛି, ସେଠି ଆପଣ ଷ୍ଟେ କରିପାରିବେ। ଆଉ ଯଦି 6ଟା ପାରେ ହେଇଯିବ, କାହିଁକିନା ସଟଲ ସେବା ବନ୍ଦ ହେଇଯିବ 6ଟା ଭିତରେ, ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ। ସକାଳ 6ରୁ ଫେର ଷ୍ଟାର୍ଟ ହେବ ସନ୍ଧ୍ୟା 6 ପର୍ଯ୍ୟନ୍ତ। ସେଇ ହିସାବରେ ଭାଇ ଆପଣ ଆସିବେ। ଆଉ ମୁଁ ତ କହିବି, ଯାହା ବି ହେଲେ ଆପଣ ଯଦି ଜଲ୍ଦି ପହଞ୍ଚିବେ, ତାହେଲେ ଗୌରୀକୁଣ୍ଡ ପର୍ଯ୍ୟନ୍ତ ପଳେଇ ଆସନ୍ତୁ, କାହିଁକିନା ଗୌରୀକୁଣ୍ଡରୁ ସକାଳୁ ଗାଧେଇକି ଆପଣ ଟ୍ରାକିଂ ଷ୍ଟାର୍ଟ କରିବେ, ସବୁଠୁ ସୁବିଧା। ଚାଲନ୍ତୁ, ଏବେ ଆମେ ଯାହାକି ଗୌରୀକୁଣ୍ଡ ଗୌରୀ ମାତା ମନ୍ଦିର। ଦେଖନ୍ତୁ, ଗୌରୀ ମାତା ମନ୍ଦିର। ଏଠି ମାଙ୍କୁ ଦର୍ଶନ କରିକି, ନମସ୍କାର କରିକି ଆମେ ଏଠୁ ବାହାରିବା। ଇଏ ହେଲା ଆମର ଗୌରୀ ମାତା ମନ୍ଦିର। ଆଉ ଏବେ ଆମେ ତ ମାଙ୍କର ଦର୍ଶନ ସାରି ଦେଇଛୁ। ଏବେ ଆମେ ଟ୍ରାକିଂରୁ ଷ୍ଟାର୍ଟ କରିବୁ ଏବେ। ଆଉ ଇଏ ରହିଲା ଆମର ମାଙ୍କର ମନ୍ଦିର। ଆଉ ଏବେ ତ ଆମେ ମାଙ୍କୁ ଦର୍ଶନ କରିସାରିଲୁ। ଆଉ ଚାଲନ୍ତୁ ଯିବା ଟ୍ରାକିଂରେ। ଆଉ ଯେଉଁମାନେ ବି ଆସୁଛନ୍ତି, ଯାରେ ଯିଏ ଘୋଡ଼ାରେ ଯିବା ପାଇଁ ଚାହୁଁଛନ୍ତି, ଇଏ ହେଲା ଘୋଡ଼ା କାଉଣ୍ଟର। ଆଉ ମୁଁ ତ କହୁଛି ଆପଣ ଘୋଡ଼ାରେ ନ ଯାଆନ୍ତୁ, କାହିଁକିନା ନିରୀହ ପଶୁକୁ ଏତେ କଷ୍ଟ ଦେଇ କିଛି ଆମେ ପାଇବାନି। ଦେଖନ୍ତୁ, ଆଉ ଏଇଟା ଆମର କି ଯାହାକି ଟ୍ରାକିଂର ମେନ୍ ଗେଟ୍। ଦେଖନ୍ତୁ, ଆର ତଳର କିଛି ଦୃଶ୍ୟ ଦେଖନ୍ତୁ। ଆଉ ଯିବା ବାଟରେ, ଯିବା ବାଟରେ ଆପଣଙ୍କୁ ଛୋଟ ଛୋଟ ଏମିତି ଝରଣା ପଡ଼ିବ, ଦେଖନ୍ତୁ। ଆଉ ଏମିତି ବହୁତ ଝରଣା ପଡ଼ିବ, ଦେଖନ୍ତୁ। ଆମେ ଆସି ପହଞ୍ଚିଛୁ ଯାହାକି ଚିରବାସା ପାଖରେ ସେଠି। ଆଉ ଦେଖନ୍ତୁ ମନ୍ଦିର। ଆଉ ବାଟରେ ଆସିଲା ବେଳେ ଭାଇ ମୁଁ କହିଥିଲି ଆପଣଙ୍କୁ ଯେ ଛୋଟ ଛୋଟ ଝରଣା ପଡ଼ିବ। ଆଉ ଦେଖନ୍ତୁ, ଏଠି ଗୋଟେ ବହୁତ ସୁନ୍ଦର ଝରଣାଟି ଅଛି, ଦେଖନ୍ତୁ। ଆଉ ପ୍ରକୃତିରେ ଭରା ଆମ ଉତ୍ତରାଖଣ୍ଡ, ଦେବଭୂମି ଉତ୍ତରାଖଣ୍ଡ। ଦେଖନ୍ତୁ, ବହୁତ ସୁନ୍ଦର ଝରଣାଟି। ଏଭଳିଆ ଝରଣା ବାଟ ସାରା ହିଁ ପଡ଼ିବ। ଆଉ ଯିବା ଏବେ ଆଗକୁ, ଚାଲନ୍ତୁ। ବାବାଙ୍କ ଟ୍ରାକିଂରେ ଫାଷ୍ଟ ଯେଉଁ ଷ୍ଟପେଜ ଅଛି ଜଙ୍ଗଲ ଚଟି, ଦେଖନ୍ତୁ, ଜଙ୍ଗଲ ଚଟିରେ ପହଞ୍ଚିଲୁ ଏବେ। ଆଉ ଜଙ୍ଗଲ ଚଟି ଆଗକୁ ବି ଗୋଟେ ଝରଣା ଅଛି, ଯିବା ଦେଖିବା। ଆଉ ଏଇଠି ବି ଆପଣଙ୍କୁ ଖାଇବା ପାଇଁ ମିଳିଯିବ। ଆଉ ଏଇଠି ଟିକେ ରେଷ୍ଟ ହିଁ ନେବେ, ଯେତେ ରେଷ୍ଟ ନେବେ ସେତେ ଭଲ ଭାଇ ଚାଲିବା ପାଇଁ। ଆଉ ଦେଖନ୍ତୁ, ଝରଣାଟି ଦେଖାଯାଉଛି, ଯିବା ଚାଲନ୍ତୁ। ଆଉ ଏଇଟା ଦେଖନ୍ତୁ, ଗୋଟେ ଆମର ଅଛି ବଡ଼ ଝରଣାଟି। ଏବେ ଟିକେ ପାନି ଆ ରହା ହେ। ଆଉ ଦେଖନ୍ତୁ, ଜାନକୀ ଚଟିର ଏଇ ଯେଉଁ ଝରଣାଟି ଅଛି ବାଟରେ ଗଲାବେଳେ। ଜଙ୍ଗଲ ଚଟି ଆଉ ଭୀମବଲି ମଝିରେ ଭାଇ ଗୋଟେ ବଢ଼ିଆ ସୁନ୍ଦର ଝରଣାଟି ଅଛି, ଦେଖିବେ କି। ଆଉ ଦେଖନ୍ତୁ, ଆଉ ସୂର୍ଯ୍ୟ କିରଣରୁ ଟିକେ ଭଲ ଦେଖାଯାଉନି, ଦେଖନ୍ତୁ। ଆପଣ ଯଦି କେଦାରନାଥର ଟ୍ରାକିଂ ବିଷୟରେ ବି ଭିଡ଼ିଓ ଦେଖିଥିବେ, ଆପଣ ଦେଖିଥିବେ, ଏଇଟା ଅଗଷ୍ଟ ଜୁଲାଇ ମାସରେ ଏ ଝରଣାରୁ ଏତେ ଜୋରସୋରରେ ପାଣି ଆସେ ଯେ ଏଇଟା ବୁଡ଼ିଯାଏ ଆଉ ଏଠି ଲୋକ ବି ଯିବା ଆସିବା କରିପାରନ୍ତିନି। ଦେଖିଥିବେ ଆପଣ ଭିଡ଼ିଓରେ। ଆଉ ଦେଖନ୍ତୁ, କେତେ କେତେ ପଥର ଆସିକି ଯାହାକି ଝରଣା ମୁହଁରେ ଜମା ହେଇଯାଇଛି। ଆଉ ଇଏ ଲୋକ ସବୁ ଟ୍ରାକିଂରୁ ଫେରୁଛନ୍ତି, ଦେଖନ୍ତୁ। ଆଉ ଦେଖନ୍ତୁ କିଛି ପାହାଡ଼ର ସୌନ୍ଦର୍ଯ୍ୟ। ଜୟ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଯାହାକି ଭୀମବଲିରେ। ଭୀମବଲିରେ ଆମର GMBN କା ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ଅଛି ରୁମ୍, ଯାହାକି ଅନଲାଇନରେ ଆପଣ ବୁକିଂ କରି ଏଠି ବି ଆପଣ ଭଡ଼ା ଆଉ ଖର୍ଚ୍ଚ ଯାହାକି ନେଇକରି ଆପଣ ଯାଇପାରିବେ। ଭୀମବଲି ପରେ ହେଉଛି ରାମବାଡ଼ା। ଚାଲନ୍ତୁ ଦେଖନ୍ତୁ, ହେଲା ଭୀମବଲିର ରେଜିଷ୍ଟ୍ରେସନ ଅଫିସ୍, ଯାହାକି ଘୋଡ଼ାର ଯେଉଁ ଟିକେଟ୍ କାଉଣ୍ଟର, ଦେଖନ୍ତୁ। ଆଉ ଫାଇନାଲି ଭାଇ ଆସିକି ରାମବାଡ଼ା ଯେଉଁ ବ୍ରିଜ୍ ଅଛି, ରାମବାଡ଼ା ବ୍ରିଜ୍ରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଭୀମବଲି ପରେ ରାମବାଡ଼ା ବ୍ରିଜ୍। ଆଉ ଏଠିକାର କିଛି ଦୃଶ୍ୟ ଦେଖନ୍ତୁ ରାମବାଡ଼ା ବ୍ରିଜ୍ର। ଆଉ ଏଇ ବ୍ରିଜ୍ଟା ନୂଆ ହେଇଛି, କାହିଁକିନା ଏବେ ଯେଉଁ ଜୁଲାଇ ମାସରେ ଆସିଥିଲା ଏଇଟା ଭାଙ୍ଗିଗଲା, ଏଇଟା ନୂଆ ହେଇଛି ବ୍ରିଜ୍ଟି, ଦେଖନ୍ତୁ। ଆଉ ରାମବାଡ଼ାରୁ ଏବେ ଆମେ ଉପରକୁ ଯିବା। ରାମବାଡ଼ାରୁ ତଳକୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ଏଇଠି ଯେଉଁ ନୂଆ ରୋଡ଼ଟା ଏଇଟା ତିଆରି ହେଉଛି ରାମବାଡ଼ାରୁ ସେପଟେ ଯିବା ପାଇଁ, ଦେଖନ୍ତୁ। ଆସିକି ଏବେ ଆମେ ଯେଉଁ ଲିଞ୍ଚୋଲି ଟପ୍ରେ ପହଞ୍ଚିଗଲୁ। ଆଉ ଏଠୁ ଲିଞ୍ଚୋଲି ଟପ୍ରୁ ଦେଖନ୍ତୁ କେଦାରନାଥ ପାହାଡ଼ର କିଛି ଦୃଶ୍ୟ ଦେଖନ୍ତୁ ଭାଇ। ଆଉ ଦେଖନ୍ତୁ ଏକର ପାହାଡ଼ର ଦୃଶ୍ୟ କେମିତି, ଆଉ ଲିଞ୍ଚୋଲି ଟପ୍ର ଦୃଶ୍ୟ ଇଏ ବାବା କେଦାରନାଥଙ୍କ ମନ୍ଦିରର ଉପର ଯେଉଁ ପାହାଡ଼ର ଦୃଶ୍ୟ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା କେତେ ଟାଇମ୍ରେ ପହଞ୍ଚିବା, କାହିଁକିନା ଆଜି ଟିକେ ଚଢ଼ିଥିଲୁ ଟିକେ ଲେଟ୍ରେ। ଆଉ ଯିବା ଚାଲନ୍ତୁ। ଇଏ ହେଲା ସର୍ଟକଟ୍ ରୋଡ଼ଟା, ଚାଲନ୍ତୁ। ଫାଇନାଲ୍ ଆମେ ଆସିକି 6ଟା 15 ଭିତରେ ଆମର ପହଞ୍ଚିଗଲୁ ବାବା କେଦାରନାଥଙ୍କ ମନ୍ଦିର ପାଖରେ। ଆଉ ଆଳତି ତ ଷ୍ଟାର୍ଟ ହେଇନି, ଆଉ ଷ୍ଟାର୍ଟ ହେବ। ଆଉ ଏବେ ଦେଖନ୍ତୁ ଭାଇ, ଥଣ୍ଡା ପ୍ରବଳ ଅଛି। ଯାହା ବି ହେଲେ ଟ୍ରାକିଂରେ ଏବେ ବେଶୀ ଟାଇମ୍ ଲାଗିଯିବା କାରଣ ହେଲା ଘୋଡ଼ା ଖଚର ପାଇଁ। ଆଉ ଆମେ ସକାଳ 8ଟାରେ ବାହାରିଥିଲୁ, ଆଉ ଆମକୁ 10 ଘଣ୍ଟା ପରେ ହିଁ ଲାଗିଗଲା ଭାଇ। ଆଉ ଏଇଟା କ'ଣ କରିବି କହିବି ଭାଇ। ଆଉ ଆସିକି ତ ଭାଇ କେଦାରନାଥ ଧାମରେ ପହଞ୍ଚିଗଲୁ। ଆଉ ସକାଳେ ଭେଟ ହବ। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ମା ବିରଜା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଏବେ ସକାଳେ 6ଟା ହେଇଛି, ଆଉ ଅଛୁ ଏବେ କେଦାରନାଥ ମନ୍ଦିର ପାଖରେ। ଦେଖନ୍ତୁ ଲାଇନ୍ କେମିତି ଲାଗିଛି, ଆଉ ଟିକେ ଭ୍ୟୁଟା ଦେଖିଦିଅନ୍ତୁ ମନ୍ଦିରର। ଆଉ ମନ୍ଦିର ଆଗକୁ ଏବେ ଯିବା। ଆଉ ଭାଇ, ସକାଳ 7ଟାରୁ ହିଁ ଆମେ ଲାଇନରେ ଲାଗିଥିଲୁ, ହେଲେ ବି 12ଟା ଭିତରେ ଦର୍ଶନ ହେଇପାରିଲାନି। ମାନେ କି ପ୍ରଶାସନ ଭାଇ ବହୁତ ଢିଲା। ଏମିତି କି ପ୍ରଶାସନ କାହିଁ ପୋଲିସ ମୁଁ ଦେଖିନି ଏଯାଏଁ। ଆଉ ଏମିତି ମଝିରେ ବି ପଶିଯାଉଛନ୍ତି ଲୋକ ଦେଖିବା ପାଇଁ। ଯେଉଁମାନେ ସକାଳୁ ଲାଇନରେ ଦେଇକି ରହିଛନ୍ତି ବହୁତ ଲୋକ ବି, ସେମାନେ ବି ଦର୍ଶନ ଆଜି ପର୍ଯ୍ୟନ୍ତ କରିନା, ମାନେ 12ଟା ପର୍ଯ୍ୟନ୍ତ ଭିତରେ କରିନାହାନ୍ତି। ଏବେ ଦେଖନ୍ତୁ ଆମେ ସବୁ ବସିଛୁ, ଆଉ ଯେଉଁମାନେ 7ଟାରୁ ଆସିଛୁ ବସିଛୁ ସବୁ। ଆଉ ଦେଖିବା 2ଟା ବେଳେ କହୁଛନ୍ତି ଦର୍ଶନ କରିବେ, ହେଲେ 2ଟା ବେଳେ ସିଙ୍ଗାର ଦର୍ଶନ ହେବ, ଯାହାକି ଆମର 12ଟା ଭିତରେ ଗର୍ଭଗୃହର ଦର୍ଶନ ଆମେ କରିପାରିଥାନ୍ତୁ, ସେଟା ଆଉ କରିପାରିବୁନି। ଆଉ 2ଟା ପରେ ହିଁ ସିଙ୍ଗାର ଦର୍ଶନ କରିବୁ, ଯେଉଁଟା କି 12ଟା ପରେ ଯେଉଁ ସିଙ୍ଗାର କରାଯିବ ସେଇ ଦର୍ଶନ ହିଁ କରିବୁ। ତା ଅପେକ୍ଷା ଲାଭ କ'ଣ? ଆସି 6ଟାରେ ଯଦି 6ଟାରୁ 7ଟା ଭିତରେ ଲାଇନରେ ଲଗେଇକି ବି ତଥାପି 12ଟା ଭିତରେ ଦର୍ଶନ ନ କରିପାରିବେ, ଏଭଳିଆ ଲୋକ ହଇରାଣ ହେବେ। ତାହେଲେ ଆସିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏତେ କଷ୍ଟ ଯଦି କରୁଛନ୍ତି, ଲାଭ କ'ଣ? ଚାଲିକି ତ ଆସିବେ ଏକରେ ସେ କଷ୍ଟ, ଆଉ କ'ଣ କରିବା? ଦେଖିବା 2ଟା ପରେ କ'ଣ ହେଉଛି। ଆଉ ଭାଇ, ଏଠି ଭିଆଇପି ଦର୍ଶନ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଯିବ। ଆଉ ମଝିରେ ବି ଲୋକ ପଶି ଯାଉଛନ୍ତି। ଆଉ ଏମିତି ଶୁଣିବାକୁ ପାଇଲି କି 4000 5000 ଲେଖା ଦେଇକି ଜଣକା ପଶି ଯାଉଛନ୍ତି ଦର୍ଶନ କରିବା ପାଇଁ, ଭୋଗ କରିବା ପାଇଁ। ଆଉ କିଛି ଲୋକ ବି ଆମର ଆସିଛନ୍ତି, ଦେଖନ୍ତୁ, ଦର୍ଶନ ପାଇଁ ଆସିନାହାନ୍ତି। ଦେଖନ୍ତୁ, ରିଲ୍ସ ହେଲା ତାଙ୍କର ମେନ୍। ଆଉ ଆସିବେ ଆଉ କ'ଣ କରିବେ? ଦେଖନ୍ତୁ, ଆଉ 2ଟା ପରେ ଯେଉଁ ଆମର ହେବ ସିଙ୍ଗାର ଦର୍ଶନ, ସିଙ୍ଗାର ଦର୍ଶନ ପରେ ସନ୍ଧ୍ୟା ଭିତରେ ବନ୍ଦ ହେଇଯିବ। ବନ୍ଦ ହେଲା ପରେ ତାଙ୍କର ଭିଆଇପି ଦର୍ଶନ ଚଲେଇବେ। ଭିଆଇପି ଦର୍ଶନ ଏଠି ଯେଉଁମାନେ ଭିଆଇପି ଏଠି ଟିକେଟ୍ କାଟିଥିବେ, ସେମାନଙ୍କର ଭିଆଇପି ଦର୍ଶନ ହେବ ସନ୍ଧ୍ୟା ପରେ। ଦେଖନ୍ତୁ ଭାଇମାନେ, ଏମାନେ ସବୁ ଠାକୁର ଦର୍ଶନ କରିବା ପାଇଁ କିଏ ଆସିନାହାନ୍ତି। ଦେଖନ୍ତୁ, ସବୁ ରିଲ୍ସ, ଫଟୋ, ଭିଡ଼ିଓ ସବୁ ସେଥିରେ ମାତି ଯାଇଛନ୍ତି। ଆଉ କିଛି ଲୋକ ଆସିଛନ୍ତି, ସେମାନେ ସକାଳୁ ହିଁ ଏଠି ବସିକି ତାଙ୍କର ଯାହାକି ଠାକୁରଙ୍କ ଜଣାଣ ଗାଉଛନ୍ତି। ଆଉ ଭାଇ ଦେଖନ୍ତୁ, ଦର୍ଶନ ପାଇଁ ବହୁତ ଭିଡ଼ ଆଉ ବହୁତ କଷ୍ଟରେ ହିଁ ଦର୍ଶନ କଲୁ। ଏବେ ଚାଲନ୍ତୁ ଭାଇ ଯିବା, ଦେଖିବା ଭୀମଶିଲା। ଦେଖନ୍ତୁ, ଯାହାକି 13ର ଯେଉଁ ଆପଦା ଆସିଥିଲା, ଯେଉଁ ବନ୍ୟା ହେଇଯାଇଥିଲା ଏଠୁ, ସେ ପଥରଟି ଆମ ବାବାଙ୍କ ମନ୍ଦିରକୁ ରକ୍ଷା ଦେଇଥିଲା। ଯିବା ଚାଲନ୍ତୁ ପଛପଟକୁ। ଇଏ ଦେଖନ୍ତୁ ଆମର ଭୀମଶିଲା। ଆଉ ଏପଟେ ଶ୍ରୀ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଯେଉଁ ସ୍ଥାନ ଅଛି, ଯେଉଁଠି ତପସ୍ୟା ସ୍ଥାନ, ଆଉ ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏଠି ଆମର ତପସ୍ୟା ସ୍ଥାନ। ଦେଖନ୍ତୁ, ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କର।
ଇଏ ଆମର କେଦାରନାଥ ମନ୍ଦିର ପଛପଟେ 100 ମିଟର ଭିତରେ ପଡ଼ିବେ, ଦେଖନ୍ତୁ। ଆଉ ଯିବା ଏଥର ଆଗକୁ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସ୍ଥଳରୁ ଆମେ ଗଲାବେଳେ ଦେଖନ୍ତୁ ମନ୍ଦିରର କିଛି ଦୃଶ୍ୟ କେମିତି ଲାଗୁଛି ଭାଇ, ନିହାତି ଭାଇ ଜଣେଇବେ। ଆଉ ଭାଇ ବରଫ ପଡ଼ିଛି ଦେଖନ୍ତୁ ଏପଟେ ବି। ଆଉ ପଛପଟ ତ ଦେଖାଯାଉନି, କାହିଁକିନା କୁହୁଡ଼ି ପୁରା ହେଇଯାଇଛି ପାହାଡ଼ରେ। ଆଉ ଯିବା ଏବେ, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ତ ଟାଇମ୍ ହେଇଗଲାଣି, ଆମେ ବାହାରିବୁ ସୋନପ୍ରୟାଗ ପାଇଁ। ଆଉ ମନ୍ଦିରର କିଛି ଦୃଶ୍ୟ ଦେଖିଦିଅନ୍ତୁ ଆଉ କିଛି ଭ୍ୟୁ ଦେଖିଦିଅନ୍ତୁ ପାହାଡ଼ର। ମହାଦେବ। ଆଉ ଏବେ ତ ଟାଇମ୍ ହେଇଗଲାଣି, ଆମେ ବାହାରିବୁ ଏବେ ସୋନପ୍ରୟାଗ ପାଇଁ। ଆଉ ଯଦି ଭାଇ ଭିଡ଼ିଓଟି ଭଲ ଲାଗିଥିବ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭାଇ ଭୁଲିବେନି। ଜୟ ଜଗନ୍ନାଥ, ହର ହର ମହାଦେବ।